ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବାର ସୂଚନା ଆସିଛି। ଗତକାଲି ଏହି କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ରହିଛି ପଞ୍ଚାୟତରାଜ, ନଗର ଉନ୍ନୟନ, ପୂର୍ତ୍ତ ଏବଂ ଅନ୍ୟାନ୍ୟ ବିଭାଗର କେତେକ ପ୍ରସ୍ତାବ। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପ୍ରସ୍ତାବ ଉପରେ ମୋହର ବାଜିଥିବା ବେଳେ ଏହାର ଟେଣ୍ଡର ଏଲ୍ଏନ୍ଟିକୁ ମିଳିଥିବାର ସୂଚନା ମିଳିଛି। ସେଭଳି ବିଭିନ୍ନ ପଞ୍ଚାୟତର ପୋଖରୀକୁ ସ୍ୱୟଂ ସହାୟକ ଗ୍ରୁପକୁ ପ୍ରଦାନ କରିବାର ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ଏବେ ବିଧାନସଭା ଚାଲିଥିବାରୁ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ବାହାରେ କୌଣସି ସୂଚନା ଦିଆଯାଇ ନାହିଁ। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବାର ସୂଚନା ଆସିଛି। ଗତକାଲି ଏହି କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ରହିଛି ପଞ୍ଚାୟତରାଜ, ନଗର ଉନ୍ନୟନ, ପୂର୍ତ୍ତ ଏବଂ ଅନ୍ୟାନ୍ୟ ବିଭାଗର କେତେକ ପ୍ରସ୍ତାବ। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପ୍ରସ୍ତାବ ଉପରେ ମୋହର ବାଜିଥିବା ବେଳେ ଏହାର ଟେଣ୍ଡର ଏଲ୍ଏନ୍ଟିକୁ ମିଳିଥିବାର ସୂଚନା ମିଳିଛି। ସେଭଳି ବିଭିନ୍ନ ପଞ୍ଚାୟତର ପୋଖରୀକୁ ସ୍ୱୟଂ ସହାୟକ ଗ୍ରୁପକୁ ପ୍ରଦାନ କରିବାର ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ଏବେ ବିଧାନସଭା ଚାଲିଥିବାରୁ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ବାହାରେ କୌଣସି ସୂଚନା ଦିଆଯାଇ ନାହିଁ।